ବନ୍ଧୁଗଣ ଓ ମୋର ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଶ୍ରୁତି ଏକ ରୂପାଜହ୍ନର ପ୍ରଥମ ଏପିସୋଡ଼ ଶୁଣି ସାରିଛନ୍ତି। ଏବେ ଦ୍ୱିତୀୟ ଏପିସୋଡ଼ ଆରମ୍ଭ କରିବା। ଆଚ୍ଛା, ଗେଡ଼, ନିତିଆ ଓ ବଗୁଲି ମ୍ୟାଟ୍ରିକ୍ ଫେଲ୍ ହେବା ପରେ ପାଠପଢ଼ାରେ ଡୋରି ବାନ୍ଧି ଦେଇଥିଲେ। ସେମାନେ ଗାଁ ମୁଣ୍ଡ ଛକରେ, ଅର୍ଥାତ୍ କାଇଁଚ ନାନୀ ଦୋକାନ ପାଖାପାଖି ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପଇଁତରା ମାରୁଥିଲେ। କ୍ଷୀରୋଦ, ପ୍ରକାଶ, ନୀଳିଆ କଷ୍ଟେ ମଷ୍ଟେ ମାଟ୍ରିକ ପାସ୍ କରି କେନ୍ଦ୍ରାପଡ଼ା କଲେଜକୁ ଯାଉଥାନ୍ତି। ସମସ୍ତେ +2 ଆର୍ଟ୍ସ ପଢ଼ୁଥିଲେ। କଲେଜ ଯିବା ନାଁରେ ଖାଲି ଆଡ୍ଡା ଜମାଇବା ଥିଲା ଲକ୍ଷ୍ୟ। ଚଇଁ, ବେଙ୍ଗ, ଭାଗୁ ଓ ସଦା ସାଇନ୍ସ ପଢ଼ିଲେ। ମୁଁ ଅଷ୍ଟମ ଶ୍ରେଣୀରେ କିଛି ମାସ, ଅର୍ଥାତ୍ ପ୍ରାୟ 6-7 ମାସ ପଢ଼ିବା ପରେ ସ୍କୁଲ ଯିବା ବନ୍ଦ କରିଦେଇଥାଏ। ଯଦିଓ ପରେ ମୁଁ ପୁଣି ପଢ଼ିଲି। ବଡ଼ ଭାଇଙ୍କ ତେଜରାତି ଦୋକାନରେ ତାଙ୍କୁ ସାହାଯ୍ୟ କରୁଥାଏ। ଭାଗୁ ଆଉ ସଦା ମୋ ସହିତ ଆଗ ଭଳି ମିଳାମିଶା କରୁଥାନ୍ତି। କ୍ଷୀରୋଦ, ପ୍ରକାଶ, ନୀଳିଆ ଆଦି ପିଲାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ମଧ୍ୟ ହୋଇନଥାଏ। ବେଙ୍ଗ ନିଜକୁ ଗୋଟାଏ ବଡ଼ ପଣ୍ଡିତ ବା ସ୍କଲାର ବୋଲି ଦେଖେଇ ହେଉଥାଏ। ଚଇଁଟା ଭଲ ପିଲା, ତଥାପି କାହିଁକି ନିଜକୁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା କରିଦେଇଥାଏ। ସନ୍ଧ୍ୟା 7ଟା ପରେ ମୋ ବଡ଼ ଭାଇ ଆମ ଦୋକାନରେ ବସୁଥିଲେ। ମୁଁ, ସଦା ଆଉ ଭାଗୁ ତାପରେ କାଇଁଚ ନାନୀ ଦୋକାନ ପାଖରେ ପହଞ୍ଚି ଯାଉଥିଲୁ। କ୍ଷୀରୋଦ ଆଉ ନୀଳିଆ ପ୍ରାୟ 8ଟା ବେଳକୁ ସେଠାକୁ ଯାଉଥିଲେ। ଅବଶ୍ୟ କେତେବେଳେ କେମିତି ସେମାନେ ଯାଇପାରୁନଥିଲେ। ପ୍ରକାଶର ବାପଟା ଥିଲା ଗୋଟାଏ ରାକ୍ଷସ। ଯାହା ଉପରେ ରାଗୁଥିଲା, ଟାଙ୍ଗିଆ, କଟୁରୀ, ଗାଈବନ୍ଧା ପିଟଣା, ଇଟା ପଥର ଯାହା ହାତରେ ପଡ଼ୁଥିଲା ତା ଉପରକୁ ଫୋପାଡ଼ୁଥିଲା। ସେ ବିଚରାର ଇଚ୍ଛା ଥିଲେ ବି ଆମ ସହିତ ମିଶି ପାରୁନଥିଲା। ନଟ ଶତପଥୀ, କାଇଁଚ ନାନୀ, ତା ଭାଇର ପୁଅ ଅଲେଖା, ଅଲେଖା ଯିଏକି ଗାଁ ହାଟ ବିଷୟରେ ରଚନା ଲେଖିଥିଲା, ଅଲେଖା, ବେଣୁ ତ୍ରିପାଠୀ, ଅସଲମ ଖାଁ ସବୁବେଳେ ଆମ ଟାର୍ଗେଟରେ ରହୁଥିଲେ। ପରେ ଆର୍ଆଇ ଅଫିସ ପିଅନ ଲୋକା ଓ ଅନ୍ୟମାନେ ସେମାନଙ୍କ ସହିତ ସାମିଲ ହେଲେ। ସେଦିନ ନଟନନା ଚା ପିଇ ସାରିବା ପରେ ବିଡ଼ି ପିଇବା ଆରମ୍ଭ କଲେ। ଗୋଟାଏ ସୋଟା ବିଡ଼ି ଟାଣି ଧୂଆଁ ଛାଡ଼ିବା ପରେ ଅଲେଖାକୁ କଠିନ ପରିଶ୍ରମର ମୂଲ୍ୟ ବିଷୟରେ ବୁଝାଉଥାନ୍ତି। ଅଲେଖା ମୁହଁକୁ ପୋତି ଗଉଁ ମାରି ବସିଥାଏ। ସେତେବେଳକୁ ପ୍ରାୟ ରାତି 8ଟା ହେବ। ଆମେ କାଇଁଚ ନାନୀ ଦୋକାନ ଆଗରେ ଥିବା କୂଅ ପାଖକୁ ଲାଗିଥିବା ମାଙ୍କଡ଼ା ପଥର କାନ୍ଥ ଉପରେ ବସିଥାଉ। ସେତିକି ବେଳକୁ ଗୋଟାଏ ଦରବୁଢ଼ା ଲୋକ ହମ୍ବର ସାଇକେଲ ଚଢ଼ି କାନ୍ଧରେ ଗୋଟା ନୂଆ ରେଡ଼ିଓ ଝୁଲେଇ ଆସିଲା। ଲୋକଟା ବୋଝେ ଖଣ୍ଡେ ଅତର ବା ସେଣ୍ଟ ଲଗେଇଥାଏ। ରେଡ଼ିଓଟି ଫୁଲ୍ ଭଲ୍ୟୁମରେ ବାଜୁଥାଏ। ସେ କାହୁଁ ଜାଣିବ ନଟନନା ଅଲେଖକୁ ହିତ ଉପଦେଶ ଦେଉଛନ୍ତି। ସେ କ୍ୟାଭେଣ୍ଡର ସିଗାରେଟଟାଏ କିଣି କୂଅ ପାଖ ସିମେଣ୍ଟ ବେଞ୍ଚରେ ବସି ଟାଣିଲା। ରେଡ଼ିଓ ବାଜୁଥାଏ। ପ୍ରଥମ ଗୀତଟି ଥିଲା 1977ର ଫିଲ୍ମ, 1977 ମାନେ 1977ର ଫିଲ୍ମ ଅଭିମାନର, ଏତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି ମୋର, ଏତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି। ନଟନା ବହୁତ କଳାପ୍ରେମୀ। ଉପଦେଶ ଦେବା ଛାଡ଼ି ମନ ଦେଇ ଗୀତ ଶୁଣିବାରେ ମସଗୁଲ। ଟୋକାଏ ଗୋଟାଏ ଚାପା ଗୁଞ୍ଜରଣ ଆରମ୍ଭ କରିଦେଇଥାନ୍ତି। ଗୁଞ୍ଜରଣ ମାନେ ହ୍ୱିସ୍ପରିଂ। ଆସ୍ତେ ଆସ୍ତେ ତାଳି ମାରିବା ଆରମ୍ଭ କଲେ। ଯେତେବେଳେ ଗୀତରେ ଶୁଣାଗଲା, ମୋ ମନ କଳିକା ଆଜି ବି ବାଳିକା, ମୁଁ ଗେଡ଼ ଆଉ ବଗୁଲି ତିନି ଚାରିଟା କୁହାଟ ମାରିଲୁ। ତଥାପି କାଇଁଚ ନାନୀ ଚୁପ୍ ରହିଲା। ନାନୀ ନିଜେ ସୁନ୍ଦର ଗୀତ ଗାଏ ବୋଲି ଲୋକେ କୁହନ୍ତି। ଗେଡ଼ ଏବଂ ଭାଗୁ ଏକା ସାଙ୍ଗରେ ସ୍ୱର ଲମ୍ବେଇଲେ, ନିଠେଇକି ଖତେଇ ହେଲା ଭଳିଆ, ଏତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ମୋର ଛନ୍ନ ଛନ୍ନ ଛାତି, ମୋର ଛନ୍ନ ଛନ୍ନ ଛାତି। ତଥାପି ନରାଗି ନାନୀ କହିଲା, ଗେଡ଼, ଭାଗୁ, ତୁମେ ଦିଟା ଗୀତ ଟିକେ ବି ଶୁଣେଇ ଦଉନ? ବଗୁଲି ଭଦ୍ରଲୋକି ଦେଖେଇ କହିଲା, ଏ ଶଳା ଟୋକାଙ୍କୁ ବଡ଼ ସାନ ସ୍ଥାନ କାଳ ପାତ୍ର କିଛି ଜ୍ଞାନ ନାହିଁ। ନାନୀ କହିଲା, ଆ ହାରେ ବଗୁଲି, ତୁ କେତେ ଗୋଟାପଣେ ତୁଳସୀ ଆମେ ଜାଣୁ। ନୀଳିଆ ଦରବୁଢ଼ା ଲୋକଟାର ପାଦରେ ଅଳତା ଲାଗିଥିବା ଦେଖିପାରି କହିଲା, ସେ ଲୋକଟା ନୂଆ କରି ବାହା ହେଇଛି, ଦେଖ ତା ପାଦରେ ଅଳତା ଲାଗିଥିବା ଦିଶୁଛି। କ୍ଷୀରୋଦ ଓ ମୁଁ ଲୋକଟା ପାଖକୁ ଗଲୁ। ମୁଁ ହସି ହସି ପଚାରିଲି, ଭାଇ, କ'ଣ ନୂଆ ବାହା ହେଇଛ କି? ସବୁଯାକ ଧଳା ଧଳା ଦାନ୍ତ ଦେଖେଇ ଦେଇ ସେ କହିଲା, ହଁ। ମୁଁ ତାକୁ ଆଉ କିଛି ପଚାରିବା ପୂର୍ବରୁ କ୍ଷୀରୋଦ ତାକୁ କପେ ଚା ଧରେଇ ଦେଇଥାଏ। ଭାଇ, ଆପଣଙ୍କ ନାଁ କ'ଣ? କେଉଁଠୁ ଆସିଲେ? ଲୋକଟି ହସିଲା ଆଉ କହିଲା, ମୋ ଘର ନୂଆ ଗାଁ ମନ୍ତ୍ରୀପଡ଼ା। ଘରେ କେବଳ ମା ବୁଢ଼ୀ ଅଛି। ସାନ ଭାଇ କଲିକତାରେ ଚାକିରି କରେ। ସିଆଡ଼େ ଗୋଟା ବଙ୍ଗାଳୀ ଝିଅକୁ ରାଜିରେ ବାହା ହେଇକି ରହିଛି। ମୋର ବାହାଘର ଏବେ ସାନି ମିନ୍ସ ରିସେଣ୍ଟଲି ହେଇଛି। ମୁଁ ବେତ, ବେତକୋଳି, ପିତା ତରଡ଼ି ଇତ୍ୟାଦି ବ୍ୟବସାୟ କରେ। ମୋ ଭାରିଜା ମିସିନି ପକେଇଛି, ସିଲେଇ କରେ। ଭଲ ପିଲାଟା, ଦେଖିବାକୁ ତୋଫା ଗୋରା, ଟିକେ ମୋଟାମୋଟି ହେଇକି। ନୀଳିଆ କହିଲା, ହେଲେ ଭାଇ, ତମେ ତ ମୋରି ଭଳିଆ ମୁଗୁନି କଳା। ଗେଡ଼ ଗୀତ ଷ୍ଟାର୍ଟ କରିଦେଲା, हम काले है तो क्या हुआ दिल वाले है, हम तेरे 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 चाहने वाले है, हम काले है तो क्या हुआ दिल वाले है। ବଗୁଲି ଗେଡ଼କୁ କହିଲା, ତୋ ମୁହଁରେ ଗୋଟା ଖୁନ୍ଦି ଦେବି ଦେଖିବୁ। ରେଡ଼ିଓ ସେମିତି ବାଜୁଥାଏ, ଓଡ଼ିଆ କଥାଚିତ୍ର ଗୀତ ଦଉଥିଲା। ସେ ଆଡ଼କୁ କାହାର ଧ୍ୟାନ ନଥିଲା। ହଠାତ୍ ସମସ୍ତେ ଚୁପ୍ ହେଇଗଲେ। ନୂଆ ଗୀତ ବାଜିଲା, କାଇଁଚ ମାଳି କାଇଁଚ ମାଳି, ଆଜି ନହେଲେ କାଲି ଖେଳେଇବି ତୋ ସାଥେ ଲୁଚ କାଳି, କାଇଁଚ ମାଳି କାଇଁଚ ମାଳି। ଗୀତ ଅଳ୍ପ ଟିକେ ବାଜିବା ପରେ ଆରମ୍ଭ ହେଇଗଲା ଟୋକାଙ୍କ ଉତ୍ପାତ। କିଏ ଜଣେ ପାଟି କରି କହିଲା, ବହି ଜଳିଲା ରେ। ବିଭିନ୍ନ ପ୍ରକାରର ଚିତ୍କାର, କୁହାଟ, ହୁଇସିଲ ଓ ହି ହି ହସରେ ଗଗନ ପବନ ପ୍ରକମ୍ପିତ ହେଲା। କାଇଁଚ ନାନୀ କୁଚୁକୁଚିଆ ଗାଳି ଯାହା କାନରେ ଶୁଣି ହେବନି ଷ୍ଟାର୍ଟ କରି ଦେଇଥାଏ। ଅଭିଶାପ ପରେ ଅଭିଶାପ ବର୍ଷଣ କରି ଚାଲିଥାଏ। ନଟନନାଙ୍କର ପ୍ରବଳ କୋଷ୍ଠକାଠିନ୍ୟ ଅର୍ଥାତ୍ କନଷ୍ଟିପେସନ୍। ସେ ତ୍ରିଫଳା ଚୂର୍ଣ୍ଣ ଖାଇବେ ବୋଲି ନାନୀ ପାଣି ଗରମ କରୁଥିଲା। ରାଗରେ ଗରମ ପାଣିକୁ ଟୋକାଙ୍କ ଉପରକୁ ଛାଟିଲା। ଗାଁ ଡାକ୍ତରଖାନାକୁ ନୂଆ କରି ଆସିଥିବା ଯୁବ ଡାକ୍ତର ବିମ୍ବାଧର ହାତୀ ଗୋଟାଏ ଲାମ୍ବି ସ୍କୁଟରରେ ତାଙ୍କ ଭେରକେଟି କାଳି ସ୍ତ୍ରୀକୁ ବସାଇ ଘରକୁ ଫେରୁଥିଲେ। ପ୍ରବଳ ତାତିଥିବା ପାଣି ଅଧିକ ମାତ୍ରାରେ ଡାକ୍ତରଙ୍କ ଡାହାଣ ହାତରେ ପଡ଼ି ଫୋଟକା ହେଇଗଲା। କିଛି ପାଣି ବଗୁଲି ଡାହାଣ ଗୋଡ଼ରେ ପଡ଼ି ଫୋଟକା ହେଇଗଲା। ଗେଡ଼ର ବାଁ କାନରେ ବି ଛିଟିକା ପଡ଼ିଲା। ଡାକ୍ତର ରାଗରେ ଚିତ୍କାର ଛାଡ଼ିଲେ। ତାଙ୍କ ସ୍ତ୍ରୀ ରାଗରେ ଥରି ଥରି ନାନୀକୁ ଗାଳି କଲେ। ଆମେ ସେଠାରୁ ଚୁପଚାପ ଖସିଗଲୁ। ଟିଆଁ ଦୋକାନ ଅଳ୍ପ କିଛି ଦୂରରେ। ଟୋକାଏ ସେଠାରେ ପଡ଼ିଥିବା ବେଞ୍ଚରେ ଏକ ଅନୁଚ୍ଚ କାନ୍ଥ ଉପରେ ଯାଇ ବସିଲେ। ଭାଗୁ ଗୋଟାଏ ଚାରମିନାର ସିଗାରେଟ୍ ପ୍ୟାକେଟ୍ ଓ ଡିଆସିଲ ଖୋଳ ବାହାର କଲା। ସମସ୍ତେ କାମୁଡ଼ା କାମୁଡ଼ି ହେଇ ଗୋଟିଏ ଗୋଟିଏ ସେଥିରୁ ନେଇଗଲେ। ଭାଗୁ ବିଗିଡ଼ି ଯାଇ କହିଲା, ଆଉ ମୁଁ କ'ଣ ଖାଇ ଟାଣିବି କଚୁ? ସେ ଖାଲି ଖୋଳଟା ଫୋପାଡ଼ି ଦେଲା। ନୀଳିଆ ବେଞ୍ଚ ଉପରେ ଭାଗୁ କଡ଼ରେ ପଡ଼ିଥିବା ସିଗାରେଟ୍ ଖଣ୍ଡକୁ ଦେଖାଇ କହିଲା, ଆରେ ଗୁଲୁଞ୍ଜା ମୁହାଁ ଅନ୍ଧ, ସେଇଠି ଦେଖେ। କ୍ଷୀର ତ ଗୋଟାଏ ନୂଆ ଟପିକ୍ ଆରମ୍ଭ କଲା। ଏ ଶଳା ବେଣୁଆ ବୁଢ଼ା କି ନାଟ ଲଗେଇଛି। ତା ଗୁରୁ ଚିତାକୁଟା ବାବା ତ କୁଆଡ଼େ ଛାଡ଼ିକି ପଳେଇଲା। ପ୍ରତି ମଙ୍ଗଳବାର ସେଠାରେ ଟୋକା, ବୁଢ଼ା, ସ୍ତ୍ରୀ ଲୋକ, କଲେଜ ପଢ଼ୁଆ ଝିଅ ଜନ୍ତା ପିମ୍ପୁଡ଼ି ଭଳିଆ ଭିଡ଼ ଲଗାଉଛନ୍ତି। ବେଣୁଧର ତ୍ରିପାଠୀ କଲିକତାରେ ଜଣେ ବଙ୍ଗାଳୀ ଲୋକ ଘରେ ରୋଷେଇବାସ କରୁଥିଲେ। ବଙ୍ଗାଳୀ ଲୋକ ଜଣକ ରେଙ୍ଗୁନରେ ଭଲ ଚାକିରି କରୁଥିଲେ। ବେଣୁଧର ଓ ତାଙ୍କ ମାଲିକାଣୀ ଦିନେ ରାତିରେ ଛୁ ମାରିଲେ। ମହିଳା ଜଣକ ଅର୍ଥାତ୍ ବିନୋଦିନୀ ଦିଦି ନିଜର ଚାରୋଟି ଛୋଟ ଛୋଟ ପିଲାଙ୍କୁ ତାଙ୍କ ଶାଶୁମା ପାଖରେ ଛାଡ଼ିଦେଇ ଓଡ଼ିଶା ପଳାଇ ଆସିଲେ। ଏବେ କିନ୍ତୁ ବେଣୁଧର ଆଉ ତାଙ୍କର ପତ୍ନୀ ବିନୋଦିନୀ ଅଲଗା ହେଇ ରହୁଛନ୍ତି। ବୁଢ଼ୀ ଦୁଇ ପୁଅ ସୁଜୟ ଓ ବଙ୍କିମଙ୍କ ସହିତ ରହେ। ବେଣୁଧର ଗଞ୍ଜେଇ, ଅଫିମ ଓ ଭାଙ୍ଗ ବିକ୍ରି କରିବା ପାଇଁ ଲାଇସେନ୍ସ ହୋଲ୍ଡର। ତାଙ୍କ ଦୋକାନକୁ ଲାଗି ମଙ୍ଗଳା ମନ୍ଦିରଟିଏ ନିଜେ ତିଆରି କରେଇଛନ୍ତି। କାଇଁଚ ନାନୀ ତାଙ୍କର ପରମ ଭକ୍ତ ପାଲଟି ଯାଇଛି। ତାଙ୍କୁ କୁଆଡ଼େ ମଙ୍ଗଳବାର ଦିନ ମଙ୍ଗଳା ଲାଗନ୍ତି। ମନ୍ଦିର ପାଖକୁ ଲାଗି ଛୋଟ ରୁମ୍ରେ ରନ୍ଧାରନ୍ଧି କରନ୍ତି ଓ ରାତିରେ ଶୁଅନ୍ତି। ଦେହରେ ସବୁବେଳେ ଗେରୁଆ ବସ୍ତ୍ର, ଲମ୍ବା ପାଚିଲା କେଶ ଦାଢ଼ି ଓ ଗୋଲ୍ଡେନ୍ ଫ୍ରେମ୍ ଚଷମା। ଗେଡ଼ କହିଲା, ଚାଲ ବୁଢ଼ା ଘର ଆଡ଼େ ଗୋଟା ରାଉଣ୍ଡ ମାରିବା। ସମସ୍ତେ ଚାଲିଲେ ବେଣୁଆ ବୁଢ଼ା ଦୋକାନ ଆଡ଼କୁ। ସେଠାରେ ପହଞ୍ଚି ବୁଢ଼ାର ଖୁଁ ଖୁଁ ଶବ୍ଦ ଶୁଣିଲେ। ମନ୍ଦିର ଘର ସବୁଆଡ଼େ ଅନ୍ଧାର। ଘର ଆଗରେ ପଡ଼ିଥିବା ସିମେଣ୍ଟ ବସ୍ତା ଉପରେ ଚଢ଼ି କବାଟ ଉପର କାନ୍ଥ ବାଟେ ଡୁଙ୍ଗିବାରୁ ଦେଖାଗଲା, ଥରକୁ ଥର ଚିଲମଟା ଜଳି ଉଠୁଛି। ଚାରିଆଡ଼େ ଉତ୍କଟ ଗଞ୍ଜେଇ ଧୂଆଁର ବାସ୍ନା। ବୁଢ଼ା ଲାଇଟ୍ ଲଗେଇ ଦେଇ ମୁହୂର୍ତ୍ତଟିଏ ପାଇଁ ବସିଲା। କିଛି ସମୟ ପରେ ଗୋଟାଏ ମ୍ୟାଗାଜିନ୍ ବହିଥାକରୁ ଆଣି ପଢ଼ିଲା। ସେଥିରେ କିଛି ଖରାପ ଅର୍ଥାତ୍ ଅଶ୍ଳୀଳ ଚିତ୍ର ଥିଲା। ତା କୁକୁର ଟିପୁ ସବୁ ବେଙ୍ଗା କରିଦେଲା। ସେଇଟାକୁ ଦୁଇଟା ବରା ଦେବା ସତ୍ତ୍ୱେ ବି ଦୁଇଥର ଭୁକିଦେଲା। ବୁଢ଼ା ଝପ୍ କରି ମାଗାଜିନ୍ଟାକୁ ଗୋଟା ଟ୍ରଙ୍କରେ ରଖିଦେଇ ଆଲୁଅ ଲିଭେଇଦେଲା। ତାପରେ ଆରମ୍ଭ ହୋଇଗଲା ହରକତ। ଭାଗୁ ସ୍ୱରକୁ ଅତି ମଧୁର କରି ସ୍ତ୍ରୀ ଲୋକଙ୍କ ପରି କହିଲା, ଆରେ ବାପା ବେଣୁ, ବାପା ବେଣୁ, ବାପା ବେଣୁଧର, ଆରେ ବାପା ବେଣୁପାଣି, ଆରେ ବାପା ଉଠ। ଟୋକାଏ ମାତି ଉଠିଲେ ଓ ତାପରେ ଶୁଭିଲା, ବେଣୁ କକେଇ, ବେଣୁ ମଉସା, ବେଣୁ ପିଉସା, ବେଣୁ ଅଜା, ବେଣୁ ଜେଜେ, ବେଣୁ ନନା, ବେଣୁ ଦଦେଇ, ବେଣୁ ମାମୁଁ, ବେଣୁ ନାନୀ, ବେଣୁ ଦିଦି, ବେଣୁ ଆଈ, ବେଣୁ ମାଉସୀ, ବେଣୁ ଖୁଡ଼ି। କୌଣସି ଉତ୍ତର ଆସିଲା ନାହିଁ। ସେ ନିଷ୍ଠୁର ଅଭିଶାପ ନାହିଁ କି ସେ କଦର୍ଯ୍ୟ ଭାଷାରେ ଗାଳି ଆଉ ନାହିଁ। ଶେଷ ଥର ପାଇଁ ନିତିଆ ଭାଗୁ ପରି କଅଁଳିଆ କଣ୍ଠରେ ଡାକିଲା, ଆରେ ବାପା ବେଣୁଧର, ବେଣୁପାଣି, ବେଣୁ, ଆବେ ଶଳା ବେଣୁଆ। ତଥାପି କୌଣସି ଉତ୍ତର ଆସିଲା ନାହିଁ। ମୁଁ କହିଲି, ଆଜି ମୁଁ ଲୋକା ବିଷୟରେ କିଛି ଚାଞ୍ଚଲ୍ୟକର କଥା ଶୁଣିବାକୁ ପାଇଲି। ମୂଷା ଦାଦା କହୁଛି, ଲୋକା ଏପାରି ଗଛ ସେପାରି କଲା ଭଳି କ୍ଷମତା ହାସଲ କରିସାରିଲାଣି। ଏଇଠି କହି ରହୁଛି, ଲୋକା ଆର୍ଆଇ ଅଫିସ ପିଅନ। ତା ବିଷୟରେ ଗୁଜବ ସୃଷ୍ଟି ହେଇଥାଏ ବା ରିଉମର ସୃଷ୍ଟି ହେଇଥାଏ ଯେ ସେ ୱିଚକ୍ରାଫ୍ଟ ବା ୱିଚକ୍ରାଫ୍ଟ ପ୍ରାକ୍ଟିସ୍ କରୁଛି, ଗୁଣି ଗାରେଡ଼ି କରୁଛି ଆଉ ଏପଟେ ଥିବା ଗଛ ସେପଟକୁ ନେଇଯାଉଛି। ଗାଁ ଗହଳିରେ ଏହିପରି ରିଉମର ବହୁତ ସାଧାରଣ। ପ୍ରକାଶ ପ୍ରକାଣ୍ଡ କାପାଳିକ। ଏବେ ଜାଣିବା ଲୋକେ ତାକୁ ଦୂରୁ ଜୁହାର କରୁଛନ୍ତି। ତାପରେ ଏ ଗଦା ଖଣ୍ଡିକ ପାଖରେ ବିଶ୍ୱ ବ୍ରହ୍ମାଣ୍ଡର ନ୍ୟୁଜ୍, ଓଲୁଙ୍କ ସର୍ଦ୍ଦାର, ଗାଲୁଆ କୋଉଠିକାର। ନିତିଆ ଏପରି ଭାବରେ ମୋତେ କାର୍ଟୁନ କଲା। ସମସ୍ତେ ମିଶି ରୋଳା କଲେ। ମୁଁ ଭୀଷଣ ରାଗିଗଲି। କହିଲି, ତୁ ମୋଟା ଅଜଗର ଭାରି ସତିଆଟା, ଖାଲି ହାଣ୍ଡିଏ ଲେଖା ଭାତ ଖା ଆଉ ୟୁପି ସ୍କୁଲ ପଡ଼ିଆକୁ ଝାଡ଼ାରେ ଭର୍ତ୍ତି କର। ଜର୍ସି ଷେଣ୍ଢ 1.5 କୁଇଣ୍ଟାଲରୁ କମ୍ ହବୁ? ହେ ଭାଇରେ, କିଲେ ଚାଉଳର ଭାତ ଖାଇଦେବ ଏ ମୋଟା। ସମସ୍ତେ ହି ହି ହେଇ ହସିଲେ। ନିତିଆ ରାଗି ଯାଇଥିଲେ ବି କହିଲା, ହଉ ଚାଲ ଚାଲ, ଦେଖିବା ସେ କଣା ଅର୍ଥାତ୍ ଲୋକା କେମିତି ଏପାରି ଗଛ ସେପାରି କରୁଛି। ଏ ଶଳା ଲୋକ ସବୁବେଳେ ପବନ କରିବାରେ ବ୍ୟସ୍ତ। କଥାବାର୍ତ୍ତା କରି କରି ଆମେ ଲୋକା ବସାଘରେ ପହଞ୍ଚିଲୁ। ଏଠି ଘର ଭିତରେ କ'ଣ ହେଉଥିଲା ସ୍ପଷ୍ଟ ସ୍ପଷ୍ଟ ଦୃଶ୍ୟମାନ, କ୍ଲିଅରଲି ଭିଜିବୁଲ୍। କାରଣ ନିତିଆ ଓ ଗେଡ଼ ମିଶି ରୁମ୍ର ଏକମାତ୍ର ଝରକାର କବାଟଟିକୁ ଭାଙ୍ଗି ଦେଇଥିଲେ। ଆମେ ଦେଖିଲୁ ଗୋଟାଏ ଖଟୁଳି ଉପରେ ବଡ଼ କାଳି ଫଟୋଟିଏ ରଖି ଲୋକା ହିକେଇ ହିକେଇ କାନ୍ଦୁଛି। କାନ୍ଦି କାନ୍ଦି କହୁଛି, ମା ଲୋ ମା ଦୟାମୟୀ, ଆଉ କେତେ ଦିନ ଅପେକ୍ଷା ମା, ଆଉ କେତେ ଦିନ ଅପେକ୍ଷା କରିବି ମୁଁ? ମା କରୁଣାମୟୀ ମା, କିଛି ଟିକିଏ ବି ଆଭାସ ଦେ ମା, ଟିକେ ସୂଚନା ଦେ ମା, ଯଦି ମୋ ପ୍ରତି ତୋର ଅଣୁମାତ୍ର ବି କରୁଣା ଥାଏ ମା। ଲୋକା କାଳି ଫଟୋ ଆଗରେ ଲମ୍ ହେଇ ପେଟେଇକି ପଡ଼ିଗଲା, ପୁଣି ସକସକ ହେଇ କାନ୍ଦିଲା। ଆମେ ଦେଖିଲୁ ଖବରକାଗଜ ଉପରେ ଲୋକା ଦୁଇଟା ବଡ଼ ବଡ଼ ବ୍ଲୁ ରଙ୍ଗର ବାଇଗଣ ଓ ଗୋଟିଏ ଆଳୁ ଥୋଇଛି।
ଇଲେକ୍ଟ୍ରିକ୍ ହିଟର ଉପରେ ଡେକ୍ଚିରେ ଭାତ ବସିଛି। ବଗୁଲି ସନ୍ଧ୍ୟା ହେଲେ ଗୋଟାଏ ଲମ୍ବା ବାଡ଼ି ହାତରେ ଧରେ। ତା ଅଗରେ ମୁନିଆ ଲୁହା କଣ୍ଟା ଲାଗିଥାଏ। ବଡ଼ ବଂଶୀ କଣ୍ଟାଟାକୁ ସିଧା କରି ସେମିତି କରିଥାଏ। ରାତିରେ ପାଣିରେ ଟର୍ଚ୍ଚ ପକାଇ ସେଥିରେ ମାଛ ମାରେ। ସେଇଟାକୁ ନିତିଆ ଟାଣି ନେଇ ଝରକା ଭିତରେ ପୂରେଇ ଗୋଟାକ ପରେ ଗୋଟାଏ କରି ଦୁଇଟା ବାଇଗଣ ଆଉ ଆଳୁକୁ ବାହାରକୁ ନେଇ ଆସିଲା। ଶେଷକୁ ଭାତ କ'ଣ ହେଲା ଦେଖିବା ପାଇଁ ଲୋକା କାଳୀ ମାଙ୍କୁ 10 12ଟା ମୁଣ୍ଡିଆ ମାରି ଆସି ଦେଖିଲା ବାଇଗଣ ଆଉ ଆଳୁ ଉଭାନ। ସେ ମୁହୂର୍ତ୍ତକ ପାଇଁ ହତବାକ ହୋଇଗଲା। ତାପରେ ଭେଁ ଭେଁ କାନ୍ଦ, ଆଖିରୁ ମୋଟା ମୋଟା ଲୁହଧାର ଓ ପ୍ରଳାପ। ଏ କାନ୍ଦ ଓ ଲୁହଧାର ଥିଲା ଭକ୍ତି ତଥା ଆନନ୍ଦର। ସେ କହୁଥାଏ, ମା, ତତେ ଅନେକ ଗାଳି ଦେଇଛି। ମୁଁ ତୋର ମୂର୍ଖ ଅବୋଧ ଶିଶୁ। ମୋ ପରି ମୂଢ଼ମତିକୁ କୃପା କରିଛୁ ମା। ମୁଁ କେମିତି ଏ ଋଣ ସୁଝିବି? ଏ ଅଧମ ପ୍ରତି ତୋର କୃପା ଦୃଷ୍ଟି ଏମିତି ଥାଉ ମା। ଲୋକା ଭାବୁଥିଲା ଦୁଇଟା ବ୍ଲୁ ରଙ୍ଗର ବାଇଗଣ ଆଉ ଆଳୁ କାଳୀ ମା ହିଁ ଉଭାନ କରିଦେଇଛନ୍ତି ଆଉ ସୂଚନା ଦେଇଛନ୍ତି ଯେ ସେ ଲୋକା ପ୍ରତି ବହୁତ ପ୍ରୀତ। ସେଠାରୁ ଆସିବା ପରେ ନିତିଆ ରାଗିଯାଇ ଗେଡ଼ ଓ ସଦାକୁ କହିଲା, ତୁମ ଦୁଇଟାକୁ ଖାଲି ଠିଆ ଗୋଇଠା ଆଉ ତଣ୍ଟିଆ ଦରକାର। କାହିଁକି ସେମିତି କୁରକୁର ହେଉଥିଲ? ଯଦି ହସ ଲାଗୁଥିଲା ଦୂରକୁ ଯାଇ ହସିଲେନି।